ଭାଇରାଲ ହେଉଛି ରଶ୍ମିକା ଏବଂ ବିଜୟଙ୍କ ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ହନିମୁନ୍ ପାଇଁ ଯାଇଥିବା ରଶ୍ମିକା ଏବଂ ବିଜୟଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କର ନିକଟରେ ଧୁମଧାମରେ ବିବାହ ସରିଛି। ସେମାନେ ଏବେ ଥାଇଲାଣ୍ଡର କୋହ ସାମୁଇରେ ଏକ ରୋମାଣ୍ଟିକ ହନିମୁନରେ ରହିଛନ୍ତି। ସେଠାରେ ସେମାନଙ୍କ ଫଟୋଗୁଡ଼ିକ ଭାଇରାଲ ହେଉଛି। ଏକ ନୂଆ ଫଟୋରେ ଦମ୍ପତି ପରସ୍ପର ଉପରେ ପ୍ରେମ ବର୍ଷା କରୁଥିବା ଦେଖାଯାଉଛି। ଗୋଟିଏ ଫଟୋରେ ସେମାନେ ଏକ ସିଡ଼ି ଉପରେ ଠିଆ ହୋଇ ପରସ୍ପରକୁ ଆଲିଙ୍ଗନ କରୁଥିବା ନଜର ଆସିଛନ୍ତି। ଗୋଟିଏ ଫଟୋରେ ସେମାନେ ଏକ ସିଡ଼ି ଉପରେ ଠିଆ ହୋଇ ପରସ୍ପରକୁ ଆଲିଙ୍ଗନ କରୁଥିବା ନଜର ଆସିଛନ୍ତି। ସାଧାରଣ ପୋଷାକ ପିନ୍ଧି ସେମାନେ ଖୁବ୍ ସୁନ୍ଦର ଲାଗୁଥିବା ବେଳେ ପରସ୍ପରଙ୍କ ପ୍ରେମରେ ବୁଡ଼ି ରହିଥିବା ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଘନ ଜଙ୍ଗଲ ଦେଖାଯାଏ। ଏକ ରିପୋର୍ଟ ଅନୁଯାୟୀ, ବିଜୟ ଏବଂ ରଶ୍ମିକା ଏକ ଘରୋଇ ଭିଲ୍ଲାରେ ରହୁଥିଲେ। ଏହା ବେଳାଭୂମି ଦୃଶ୍ୟ ସହିତ ଏକ ପ୍ରସ୍ତର କ୍ଷେତ୍ର ଥିଲା। ସେମାନେ ଏକ ପାରମ୍ପରିକ ବିଶାଳପୂର୍ଣ୍ଣ ରିସର୍ଟ ଅପେକ୍ଷା ଅଧିକ ସାଧାରଣ ଏବଂ ବ୍ୟକ୍ତିଗତ ସ୍ଥାନକୁ ବାଛିଥିଲେ। ସେମାନଙ୍କ ବିବାହ ଉତ୍ସବ ପରେ ସେମାନଙ୍କ ଛୁଟି ମଧ୍ୟ ସେମାନଙ୍କ ପସନ୍ଦ ଅନୁସାରେ ପ୍ରସ୍ତୁତ କରାଯାଇଥିଲା। ସେମାନେ ଏପରି ଏକ ସ୍ଥାନ ବାଛିଥିଲେ ଯାହା ସେମାନଙ୍କ ପାଇଁ ଅସଲ ଏବଂ ବ୍ୟକ୍ତିଗତ ଥିଲା। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଫେବୃଆରୀ 26ରେ ଉଦୟପୁରରେ ବିବାହ କରିଥିଲେ। ଉଦୟପୁରରେ ବିବାହର କିଛି ଦିନ ପରେ ସେମାନେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ସେମାନଙ୍କ ଚଳଚ୍ଚିତ୍ର ବନ୍ଧୁମାନଙ୍କ ସହ ଏକ ରିସେପସନର ଆୟୋଜନ କରିଥିଲେ। ବିବାହ ପରେ ଦମ୍ପତି ଭାରତର ବିଭିନ୍ନ ସହରରେ ମିଠା ବଣ୍ଟନର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଏକ୍ସରେ ଲେଖିଥିଲେ, "ଏହି ଦେଶର ସୁନ୍ଦର ଲୋକମାନଙ୍କ ପାଇଁ ଆପଣମାନେ ସର୍ବଦା ଆମ ଜୀବନଯାତ୍ରା ଏବଂ ଆମର ପ୍ରେମର ଏକ ଅଂଶ ହୋଇସାରିଛନ୍ତି। ଆପଣ ସମସ୍ତଙ୍କ ସହିତ ଆମର ବିବାହ ପାଳନ କରିବା ପାଇଁ ଆମେ ପ୍ରକୃତ ଆନନ୍ଦ ହେବୁ।" ସେମାନେ ଆହୁରି କହିଥିଲେ, "ମାର୍ଚ୍ଚ 1ରେ ଆମେ ଆପଣ ସମସ୍ତଙ୍କ ସହିତ ଆମ ଜୀବନର ଏହି ବଡ଼ ମୁହୂର୍ତ୍ତକୁ ବାଣ୍ଟିବା ପାଇଁ ଦେଶ ସାରା ପ୍ରେମ ଏବଂ ମିଠା ଭର୍ତ୍ତି ଟ୍ରକ୍ ପଠାଉଛୁ। ଆମେ ଦେଶର ଅନେକ ମନ୍ଦିରରେ ମଧ୍ୟ ଅନ୍ନଦାନ ମଧ୍ୟ କରିବୁ। ଆମେ ଆପଣଙ୍କ ଆଶୀର୍ବାଦ କାମନା କରୁଛୁ। ପ୍ରେମ ସହିତ ବିଜୟ ଏବଂ ରଶ୍ମିକା।" ଏଭଳି କିଛି ଲେଖି ସେଇ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSC Gurukul, Gothapatna, Bhubaneswar.